ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖା କୃତ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା। ଆଉ ଗୋଟେ ପଦ ଆମେ ଆଲୋଚନା କରିବା ଆଜି। କ'ଣ ସେ ପଦଟି ମହାପୁରୁଷ ଦ୍ୱାଦଶ ଗୋପାଳମାନଙ୍କ ନିକଟରେ ଆଲୋଚନା କରୁଛନ୍ତି, ଯାହାକି କଳିଯୁଗରେ ଘଟିବ ବୋଲି କହିଛନ୍ତି? କ'ଣ ନା, ରାଜା ବଡ଼ ଲୋକ ଥିଲା ଥିଲା ଜନେ ନ୍ୟାୟବନ୍ତ ବୋଲାଇବେ, ନ୍ୟାୟବନ୍ତ ବୋଲାଇବେ। ବ୍ରାହ୍ମଣ ସନ୍ନ୍ୟାସ ବୈଷ୍ଣବ ସର୍ବସ୍ୱ ନେଇ ମାହାରିକି ଦେବେ, ନେଇ ମାହାରିକି
ଦେବେ।
ସୁଧିଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ମୋର ଦ୍ୱାଦଶ ଗୋପାଳ ମାନେ, ହେ ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ତୁମେ କଳିଯୁଗରେ ଶେଷ ସମୟରେ ଦେଖିବ ବା କଳିଯୁଗର ଶେଷ ସମୟରେ ଦେଖିବ। କ'ଣ ଦେଖିବ ଗୁରୁଦେବ? ନା ଦେଖିବ ରାଜା ବଡ଼ ଲୋକ ଥିଲା ଥିଲା ଜଣେ ନ୍ୟାୟବନ୍ତ ବୋଲାଇବେ। ଜଣେ ଜ୍ଞାନୀ, ଜଣେ ବୁଦ୍ଧିମାନ ଲୋକ ସମାଜରେ ନ୍ୟାୟବନ୍ତର ଆସନ ପାଇବ ନାହିଁ। ସେ ନ୍ୟାୟବନ୍ତ ଲୋକରେ ଗଣା ହେବ ନାହିଁ। ସମାଜର ନ୍ୟାୟ କରିବେ କିଏ? ନ୍ୟାୟ ଦେବେ କିଏ? ନା ଯାହା ପାଖରେ ପଇସା ଥିବ, ଯିଏ ବଡ଼ ଲୋକ, ଯିଏ ବଡ଼ ଲୋକ, ଯିଏ ଧନୀ, ଯାହା ପାଖରେ ପଇସା ଅଛି, ଯାହା ପାଖରେ ପଦପଦବୀ ଅଛି। ରାଜା କହିଲେ କ'ଣ ନା ପଦ। ରାଜା କହିଲେ ଏଠି କୌଣସି ରାଜ୍ୟର ରାଜା କଥା କୁହେ, ରାଜା କହିଲେ ପଦବୀ। ଯିଏ ଉଚ୍ଚ ପଦବୀର ଅଧିକାରୀ ହେଇଥିବେ ସମାଜରେ। ଆଉ ବଡ଼ ଲୋକ କହିଲେ ଯାହା ପାଖରେ ପଇସା ଥିବ, ଧନ ଥିବ, ସେଇମାନଙ୍କ ନିକଟରେ ନ୍ୟାୟ ରହିଥିବ। ଅର୍ଥ ଭଲ ଭାବରେ ବୁଝନ୍ତୁ, ସେମାନେ ନ୍ୟାୟକୁ କିଣିବେ, ସେମାନେ ନ୍ୟାୟକୁ କିଣିବେ। ଗୋଟେ ଦୋଷୀ କି ସିଏ ନିର୍ଦ୍ଦୋଷୀ, ଆଜି ଦେଖୁନାହାନ୍ତି ଆପଣ ନ୍ୟାୟାଳୟରେ କ'ଣ ହେଉଛି ନା, ଯିଏ ନିର୍ଦ୍ଦୋଷୀ ସିଏ ଦଣ୍ଡ ଭୋଗୁଛି। ଉଚିତ ନ୍ୟାୟ କ'ଣ ତାକୁ ମିଳୁଛି ନ୍ୟାୟାଳୟରେ? ନା। ତା ବୋଲି ସମସ୍ତଙ୍କ ପକ୍ଷରେ ଏଇଟା ପ୍ରଯୁଜ୍ୟ ହେଇନପାରେ। ଇଏ ସମାଜର ସବୁ ବର୍ଗଙ୍କ ପାଇଁ ଏ କଥାଟି ପ୍ରଯୁଜ୍ୟ ହେଇନପାରେ, କିନ୍ତୁ ବହୁ ଅଂଶରେ ଆପଣ ଦେଖିବେ ବା ବହୁଳ ଭାବରେ ଆପଣ ଦେଖନ୍ତୁ ଯେ ନ୍ୟାୟାଳୟରେ ଜଣେ ନିର୍ଦ୍ଦୋଷୀ ସିଏ ମଧ୍ୟ ଉଚିତ ନ୍ୟାୟ ପାଉନାହିଁ, ନିର୍ଦ୍ଦୋଷରେ ଖଲାସ ହେଉନାହିଁ। ଯିଏ ଦୋଷୀ ସିଏ ନିର୍ଦ୍ଦୋଷରେ ଖଲାସ ହେଉଛି। ନାଇଁ, ଇଏ ଆଜିର ସମାଜରେ ଘଟୁନି? 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ଯେତେବେଳେ ହେଇନଥିଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ସେ ଜାଣିଥିଲେ ପଞ୍ଚସଖାମାନ ଅଚ୍ୟୁତାନନ୍ଦ ଜାଣିଥିଲେ କଳିଯୁଗର ଶେଷ ସମୟରେ ନ୍ୟାୟ ଅନ୍ୟାୟର ବିଚାର କିଛି ରହିବ ନାହିଁ। ଅର୍ଥ ଜଣେ ନିର୍ଦ୍ଦୋଷୀ ସିଏ ଦଣ୍ଡ ପାଇବ, ଜଣେ ଦୋଷୀ ସେ ନିର୍ଦ୍ଦୋଷରେ ଖଲାସ ହେବ। ନାଇଁ, ଏଇ କଥା ଲେଖିଲେ ଯେ ରାଜା ଉଚ୍ଚ ପଦପଦବୀ ଯାହା ପାଖରେ ଥିବ, ବଡ଼ ଲୋକ ଯାହା ପାଖରେ ଧନ ଥିବ, ପଇସା ଥିବ, ନ୍ୟାୟ ବିଚାର ତାଙ୍କ ପକେଟରେ ରହିବ, ତାଙ୍କ ସପକ୍ଷରେ ନ୍ୟାୟ ଯିବ। ସେ ଭୁଲ କରୁଥାନ୍ତୁ, ସେ ପାପ କରିଥାନ୍ତୁ, ସେ ଦୋଷ କରିଥାନ୍ତୁ, କିନ୍ତୁ ଦଣ୍ଡ ତାଙ୍କ ପାଇଁ ହେବ ନାହିଁ। କାହିଁକି ନା ପଇସା ଦ୍ୱାରା କ'ଣ ନା ମହାପୁରୁଷ କହୁଛନ୍ତି ଦୋଷୀ ସେ ନିର୍ଦ୍ଦୋଷରେ ଖଲାସ ହେଇଯିବ, ପଇସା ଦ୍ୱାରା କାରବାର ହେବ। ତେଣୁ ଏଇ କଥା ମହାପୁରୁଷ ଲେଖିଲେ ମାଳିକାରେ। ଏ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଧନ ହିଁ ଆଜିର ସମାଜରେ ମଣିଷର ପରିଚୟ ସାଜିଛି ନାଇଁ? କିନ୍ତୁ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଲେଖିଥିଲେ ଜାଣନ୍ତି? କହିଲେ ବାବୁରେ, ସମୟ ଆସିବ ଯେଉଁ ଧନ, ଯେଉଁ ଟଙ୍କା, ଯେଉଁ ପଇସା ଯାହା ଯୋଗୁଁ ଆମେ ଆତ୍ମ ବଢ଼ିବା ଆଜିର ସମାଜରେ ଦେଖାଉଛେ ନାଇଁ, ବିତ୍ତେଷଣା। ବିତ୍ତେଷଣା କହିଲେ କ'ଣ ଧନ? ବିତ୍ତ କହିଲେ କ'ଣ ଧନ? ଜଣଙ୍କ ପାଖରେ ଧନ ବହୁତ ରହିଛି, ସେ ବଢ଼ିବା ଦେଖେଇଲା, ମୋର ପଇସା ଅଛି, ମୁଁ କାହିଁକି ଆଉ ଖାତିର କରିବି, ମୋ ପକେଟରେ ଆଜି ନ୍ୟାୟ ମୋ ପକେଟରେ ମୁଁ ରଖିଛି, ରଖିକି ବୁଲୁଛି, ମୁଁ ଯାହାକୁ ନାହିଁ ତାକୁ କିଣିପାରିବି, ମୋ ସପକ୍ଷରେ ଆଇନ ଯିବ। ଯାହା ପାଖରେ ପଇସା ଅଛି ସେଇ କଥା କହୁନି, କିଛି ପ୍ରଭାବ ସମାଜରେ ରହିବ ନାହିଁ। ଯାହା ପାଖରେ ପଇସା ଅଛି ସେ ପ୍ରଭାବଶାଳୀ ଦେଖାଉଛି, କିନ୍ତୁ ରହିବନି ତାର ପ୍ରଭାବ ଆଗକୁ। କେତେବେଳେ ଶିଶୁ ଅନନ୍ତ ଲେଖିଲେ, ଟଙ୍କା ସୁନା ପରେ ଶ୍ୱାନ ମୋତ ଥିବା, ଶ୍ୱାନ ନ ହୋଇବେ ନାଶ, କହନ୍ତି ଅନନ୍ତ ଶୁଣ ହେବା ରଙ୍ଗ, କଳିଯୁଗର ଭବିଷ୍ୟ, କଳିଯୁଗର ଭବିଷ୍ୟ
ହେ ସୁଜନେ, କଳିଯୁଗର ଭବିଷ୍ୟ, କଳିଯୁଗର ଭବିଷ୍ୟ ହେ ସୁଜନେ, କଳିଯୁଗର ଭବିଷ୍ୟ।
ଶିଶୁ ଅନନ୍ତ ମାଳିକାରେ ଲେଖିଦେଇଛନ୍ତି ଏ ପଦଟି। ବାଲିପାଟଣାରେ ଜନ୍ମଗ୍ରହଣ କରିଥିଲେ ନୁହେଁ? ଗାରକଟା ଯନ୍ତ୍ର ଘେନି ଶ୍ରୀ ଅନନ୍ତ ଦାସ, କୁଶଭଦ୍ରା କୂଳେ ବାଲିପାଟଣାରେ ବାସ। ସେଇ ବାଲିପାଟଣାରେ ଜନ୍ମଗ୍ରହଣ କରିଥିବା ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କହିଲେ, ହେ ବାରଙ୍ଗ, ସମୟ ଆସିବ, ବେଳ ଆସିବ, କଳିଯୁଗର ଶେଷ ବେଳେ ଦେଖିବ ଯେଉଁ ଧନ, ଯେଉଁ ଟଙ୍କା, ଯେଉଁ ପଇସାର ଗୌରବ ଅହଙ୍କାର ଯୋଗୁଁ ଧରାକୁ ସରାଜି ମଣିଷ ମନେ କରୁଛି, ସମୟ ଆସିବ ସେ ଟଙ୍କା ସୁନାର କୌଣସି ମୂଲ୍ୟ ରହିବ ନାହିଁ। ଟଙ୍କା ସୁନାର ବଢ଼ିବା ଆଉ ତା ଭିତରେ ରହିବ ନାହିଁ, ଟଙ୍କା ସୁନାର ଆଉ କ'ଣ ଗରିମା ରହିବ ନାହିଁ। ଏ କଥା ମହାପୁରୁଷ ଲେଖିଲେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଆଗକୁ ଯେଉଁ ସମାଜର ଯେତେବେଳେ ପରିବର୍ତ୍ତନ ହେବ, ଆଗକୁ ଯେଉଁ ପରିବର୍ତ୍ତନ ସମୟ ଆସିବ, ସେତେବେଳେ ଦେଖିବ ଇଏ ପଇସାର ଆଉ ଗୌରବ ଅହଙ୍କାର ରହିବ ନାହିଁ। ଧନ କୌଣସି କାମ ଦେବ ନାହିଁ, ଧନ କାମ ଦେବ ନାହିଁ। କାହିଁକି ନା ଟଙ୍କା ସୁନା ପରେ ଶ୍ୱାନ ମୁତୁଥିବ। ଲେଖିଦେଇଛନ୍ତି ମହାପୁରୁଷ ଶିଶୁ ଅନନ୍ତ, ଶ୍ୱାନ ନ ହୋଇବେ ନାଶ, କହନ୍ତି ଅନନ୍ତ ଶୁଣ ହେ ବାରଙ୍ଗ କଳିଯୁଗର ଭବିଷ୍ୟ। ଇଏ କଳିଯୁଗର ଭବିଷ୍ୟତ ଶୁଣିନିଅ। ଏ ଧନ କାହାର? ବଡ଼ ଲୋକ ନୁହଁ। ବଡ଼ ଲୋକ ପଇସା ଯୋଗୁଁ ଆପଣ ବଡ଼ ଲୋକ ହେବାକୁ ଚାହୁଁଛନ୍ତି କି ନା? ଯେଉଁ ବଡ଼ ଲୋକର ପଦବୀ ଧନ ପାଖରେ ଥିବା ଯୋଗୁଁ ଆପଣ ସେ ପଦବୀର ଅଧିକାରୀ ହେବାକୁ ଚାହୁଁଛନ୍ତି ନା? ବଡ଼ ଲୋକ ହୁଅନ୍ତୁନି, ମହାମାନବ ହୁଅନ୍ତୁ। ଆଉ ମହାମାନବ କେମିତି ହେବେ? ପଇସା ଦ୍ୱାରା ନୁହଁ, ଧନ ଦ୍ୱାରା ନୁହଁ, କାହା ଦ୍ୱାରା ନା ନିଜର ଆଚରଣ ଦ୍ୱାରା, ନିଜର ଗୁଣ ଦ୍ୱାରା ମହାମାନବ ହୁଅନ୍ତୁ, ନିଜର ବ୍ୟବହାର ଦ୍ୱାରା ମହାମାନବ ହୁଅନ୍ତୁ, ନିଜର ସ୍ୱଭାବ ଦ୍ୱାରା ମହାମାନବ ହୁଅନ୍ତୁ। ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ, ନିଜର ବ୍ୟବହାରରେ ଆପଣ ଶ୍ରେଷ୍ଠତା ଆଣନ୍ତୁ। ଏମିତି ବ୍ୟବହାର ମୁଁ କରିବି, ମୋ ବ୍ୟବହାର କାହାକୁ କଷ୍ଟ ନ ଦେଉ, ମୋ ବ୍ୟବହାରରେ ଦେବତ୍ୱ ଗୁଣ ଫୁଟି ଉଠୁ। ମୋତେ ଯିଏ ଦେଖିବ, ମୋ ବ୍ୟବହାରକୁ ଯିଏ ଦେଖିବ, କହୁ ନା ଗୋଟେ ସଂସ୍କାରବାନ ଇଏ ଲୋକ, ଜଣେ ମହାମାନବ ଇଏ ଲୋକ। ଆଜିର ସମାଜରେ ଆମେ ଯାହାକୁ ମହାମାନବ ବୋଲି, ମହାପୁରୁଷ ବୋଲି ଆଜି ମାନୁଛେ, ଗ୍ରହଣ କରୁଛେ, ପୂଜା କରୁଛେ, ପ୍ରଣାମ କରୁଛେ, କ'ଣ ତାଙ୍କ ପାଖରେ ପଇସା ଯୋଗୁଁ ପଇସା ଥିଲା ନା? ତାଙ୍କ ପାଖରେ ଧନ ଥିଲା ନା? ଆମେ ସେଇଥିପାଇଁ ତାଙ୍କୁ ପୂଜା କରୁଛେ, ମହାମାନବ କହୁଛେ ନା? କ'ଣ ଥିଲା ନା ତାଙ୍କର ସ୍ୱଭାବ ସେଭଳି ଥିଲା, ତାଙ୍କର ଆଚରଣ ସେମିତି ଥିଲା, ତାଙ୍କର ବ୍ୟବହାର ସେମିତି ଥିଲା, ନୁହେଁ, ତାଙ୍କର ପ୍ରକୃତି ସେମିତି ଥିଲା ବୋଲି ଆଜିର ସମାଜରେ ଆମେ ତାକୁ ମହାପୁରୁଷ ମହାମାନବ ରୂପରେ ପୂଜା କରୁଛେ। ଧନ ଯୋଗୁଁ ତାଙ୍କୁ ପୂଜା କରୁନେ। କାହା ପାଖରେ ଧନ ଥିଲା ଆମେ ତାକୁ ଆଜି ମହାମାନବ ରୂପରେ ପୂଜା କରୁଛେ ନା? ତେଣୁ ବଡ଼ ଲୋକ ହୁଅନ୍ତୁନି। ବଡ଼ ଲୋକ ହେଲେ ଦୁନିଆ ପୂଜା କରିବ ନାହିଁ। ବଡ଼ ଲୋକ ଜଣେ ହେଲେ ପଇସା ଦ୍ୱାରା ବଡ଼ ଲୋକ ହେଇଗଲା, ତାକୁ ସମାଜ ଆଗକୁ ପୂଜା କରିବ ନାହିଁ, ତାକୁ ମନେ ରଖିବ ନାହିଁ। ବୁଝିଲେ? ତେଣୁ ମହାପୁରୁଷ ପୁରା ଲେଖିଛନ୍ତି ସେ କଥା। ବୋଲେ ରେ କଳିଯୁଗର ମଣିଷ, ଆସିଲା ବେଳେ ତୁ ଏକା ଆସିଥିଲୁ, ଗଲା ବେଳେ ଯିବୁ ଏକା, କେହି ତୋ ସାଙ୍ଗରେ ଜଣକେ ନ ଯିବେ, ଧର୍ମ ଥିଲେ ହେବ ସଖା, ଧର୍ମ ଥିଲେ ହେବ
ସଖା। ହେ ସୁଜନେ, ଧର୍ମ ଥିଲେ ହେବ ସଖା, ଧର୍ମ ଥିଲେ ହେବ ସଖା। ହେ ସୁଜନେ, ଧର୍ମ ଥିଲେ ହେବ ସଖା।
ଆସିଲା ବେଳେ କ'ଣ ପଇସା ପୁଳାଏ ଧରିକି ଆମେ ଆସିଥିଲେ ଜନ୍ମ ହେଲା ବେଳେ? ନା ଟଙ୍କା ସୁନା ଧରିକି ଆସିଥିଲେ ଆସିଲା ବେଳେ? ନା, ଖାଲି ହାତରେ ଆସିଥିଲେ। ତେଣୁ ଏଇଠି ଆମେ ନାଁ କରିଦେଇକି ଯିବା ନାଇଁ, ଧନ ନେଇକି ଆସିନଥିଲେ, ପଇସା ନେଇକି ଆସିନଥିଲେ। ଆଉ ସେ ଧନ ଦ୍ୱାରା ଆମର ପରିଚୟ ସୃଷ୍ଟି ସମାଜରେ ହେବ ନାହିଁ। ଯେଉଁମାନେ ବଡ଼ ଲୋକ, ଦୁନିଆ ତାଙ୍କୁ ପଇସା ଯୋଗୁଁ ବଡ଼ ଲୋକ ହେଇଛନ୍ତି ନା ମହାମାନବ ହେଇଛନ୍ତି? ନା, ନିଜର ସ୍ୱଭାବ ଦ୍ୱାରା ବଡ଼ ଲୋକ ହେଇଛନ୍ତି, ନିଜର ଚରିତ୍ର ଦ୍ୱାରା ବଡ଼ ଲୋକ ହେଇଛନ୍ତି, ନାଇଁ ମହାମାନବ ହେଇଛନ୍ତି, ନିଜର ଆଚରଣ ଦ୍ୱାରା ମହାମାନବ ହେଇଛନ୍ତି। ଦୁନିଆ ଆପଣଙ୍କୁ ମନେ ରଖିବ। କେମିତି ମନେ ରଖିବ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ମହାପୁରୁଷ ଲେଖିଛନ୍ତି ଏ କଥା। କହିଲେ କେମିତି ମନେ ରଖିବ? ଯାହା କଲେ ତୋତେ ଭାବିବ ଦୁନିଆ, ତାହା ଯାଉଥାରେ କରି, ମରିଗଲେ ତୋହି ସରବେ କାନ୍ଦିବେ, ନୟନ ବୁହାଇ ବାରି, ନୟନ ବୁହାଇ
ବାରି। ହେ ସୁଜନେ,
ନୟନ ବୁହାଇ ବାରି,
ନୟନୁ ବୁହାଇ ବାରି। ହେ ସୁଜନେ, ନୟନୁ ବୁହାଇ ବାରି।
ଯାହା କଲେ ତୋତେ ଭାବିବ ଦୁନିଆ, ତାହା ଯାଉଥାରେ କରି। ହେଲେ ଯାହା କଲେ ତୋତେ ଦୁନିଆ ଭାବିବ, ଭାବିବ ମାନେ କ'ଣ? ତୋ କଥା ଭାବିବ ମରିଗଲା ପରେ, ତୁ ଚାଲିଗଲା ପରେ ଦୁନିଆ ଆମ କଥା ଭାବିବ। କେତେବେଳେ ଭାବେ? କେତେବେଳେ ଜଣକୁ ଜଣେ ମରିଗଲା ପରେ ଦୁନିଆ ତାକୁ ଭାବେ କହିଲେ? ନା ସେ କିଛି ଦୁନିଆରେ ଭଲ କାମ କରିଥିଲେ ସିନା ତାକୁ ଭାବିବ। 5 ତାଲା ବିଲ୍ଡିଂ କରିଥିବ, ତାକୁ ଦୁନିଆ ଭାବିବ ନା? ସିଏ ତାର ପଇସା ତା ପାଖରେ ଥିଲା, ସିଏ 5 ତାଲା ବିଲ୍ଡିଂ ତା ପିଲା ନାତି ପାଇଁ କରିଗଲା, ଆମେ କାହିଁ ତା କଥା ଭାବିବା ନା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ତେଣୁ ସେଇଥିପାଇଁ ମହାପୁରୁଷମାନେ ଲେଖିଛନ୍ତି ନା, ଯାହା କଲେ ଦୁନିଆ ଭାବିବ। 5 ତାଲା ବିଲ୍ଡିଂ କଲେ ଦୁନିଆ ଭାବିବ ନାହିଁ, ମରିଗଲା ପରେ ଆମକୁ ଭାବିବନି, ଆମକୁ ମନେ ପକେଇବନି। କି ଆମେ 10ଟା ଗାଡ଼ି ମଟର କରିଦେଲେ, କାର କରିଦେଲେ, ଆମକୁ ଦୁନିଆ ମନେ ପକେଇବ ନାହିଁ କି ଆମ କଥା ଭାବିବନି ମରିଗଲା ପରେ ଆମେ। ନାଇଁ, 5 ବାଟି ସମ୍ପତ୍ତି କରିଦେଇ ଗଲେ କି ଆମକୁ ଦୁନିଆ ଭାବିବ ନାହିଁ, ଦୁନିଆ ଲୋକ ଭାବିବେନି ଆମେ ମରିଗଲା ପରେ, ଆମକୁ ମନେ ପକେଇବେ ନାହିଁ। ନାଇଁ କି ଜମି ବାଡ଼ି କିଣିଦେଇ ଗଲେ, ବ୍ୟାଙ୍କ ବାଲାନ୍ସ ବହୁତ ପୁଅ ନାତି ପାଇଁ ରଖିଦେଇ ଗଲେ ପରିବାର ପାଇଁ, ମରିଗଲା ପରେ ଦୁନିଆ ଆମକୁ ଭାବିବନି, ମନେ ପକେଇବନି। କ'ଣ କଲେ ଭାବିବ? ନା ସେଇଭଳି କିଛି କାମ କରିଦେଇକି ତୁ ଯା, ମରିଗଲା ପରେ ତତେ ଦୁନିଆ ଯେମିତି ମନେ ପକେଇବ, ଭାବିବ ତୋ କଥା। ନୁହେଁ କ'ଣ କେମିତି ଭାବିବ? କ'ଣ କରିଦେଇ ଗଲେ? ନା ଯାହା କୁହ ଭାଇ, ସାହୁ ବାବୁ ଯେଉଁ ଥିଲେ ଗଲେଣି, ସେ 30 ବର୍ଷ ହେଲାଣି ଗଲେ। ଗଲେ କ'ଣ ହେଲା? ଯାହା କୁହ, ମୁଁ ଜଣେ ବଡ଼ ଲୋକ ସେ ଥିଲେ, ଜଣେ ମହାମାନବ ଲୋକ ଥିଲେ, ଗୋଟେ ଭଲ ଲୋକ ଥିଲେ, ନୁହେଁ ଗୋଟେ ପୁଣ୍ୟବନ୍ତ ଲୋକ, ଧର୍ମବନ୍ତ ଲୋକ ଥିଲେ, ଗୋଟେ ମଣିଷ ପଣିଆ ତାଙ୍କଠାରେ ଥିଲା। କେତେ ନିସ୍ୱାର୍ଥପର ସେ ଲୋକ ଥିଲେ କହିଲ? ନିଜର ପୈତୃକ ହେଇ ଜାଗା, ସେ ପୈତୃକ ଜାଗାଟା 5 ଗୁଣ୍ଠୁ ଜାଗା ଦେଇ ଦେଇଛନ୍ତି କ'ଣ ନା ଗୋଟେ ସ୍କୁଲ ପାଇଁ ନା, ଏଠି ସ୍କୁଲ ହେଇଛି, ସ୍କୁଲ ଖୋଲା ହେଇଛି, ପିଲାମାନେ ପାଠ ପଢ଼ୁଛନ୍ତି, ଗରିବ ଗୁରୁବା ପିଲାମାନେ ପଢ଼ୁଛନ୍ତି। ଖାଲି କ'ଣ ସେତିକି ନା ଆଉ ନାଇଁ? ଗରିବ ଗରିବା ଝିଅମାନଙ୍କର କେତେ ଜଣଙ୍କର ବାହାଘର ସେ କରିଛନ୍ତି, କନ୍ୟାଦାନ କରିଛନ୍ତି, ନିଜ ହାତରୁ ପଇସା ଖର୍ଚ୍ଚ କରିକି 30ଟା ଝିଅ ବାହାଘର କରିଛନ୍ତି, ଗରିବ ଗୁରୁବା ଝିଅଙ୍କୁ ବାହାଘର କରିଛନ୍ତି ହାତରୁ ପଇସା ଦେଇକିରି। ନାଇଁ କେତେ ଲୋକଙ୍କୁ, ଅସହାୟ ଲୋକଙ୍କୁ, ଦରିଦ୍ର ଲୋକଙ୍କୁ କେତେ ସାହାଯ୍ୟ କରିଛନ୍ତି ଅନ୍ନ ବସ୍ତ୍ର ଦେଇକିରି। ଯାହା କୁହ ଭାଇ, ଲୋକ ଭଳିଆ ଲୋକ ସିଏ ଥିଲେ, ଚାଲିଗଲେଣି ଆଜି। ଆଜି ବି ତାଙ୍କ କଥା ହେଇ ମନେ ପଡ଼ୁଛି ଭାଇ। କାହିଁକି ନା ସେଇଭଳି କିଛି କରିଦେଇକି ସେ ଯାଇଛନ୍ତି ବୋଲି। ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ବଡ଼ ଲୋକ ସେ ପଇସା ବଡ଼ ନୁହଁ।
ଜୟ।
ସମୟ ଆସିବ ଏ ପଇସାର ମୂଲ୍ୟ ରହିବନି, ଏ ଧନର ମୂଲ୍ୟ ରହିବ ନାହିଁ, ଏ ବିତ୍ତର ମୂଲ୍ୟ ରହିବ ନାହିଁ। ମନେ ରଖନ୍ତୁ ଏ କଥା ଲେଖିଥିଲେ ମହାପୁରୁଷ ମାଳିକା ବଚନ ନ ହୋଇବାନ, ଦେଖିବେ ଆପଣ ହେ ଶୋଧେଇ ଜାନେ। ତେଣୁ ଯାହା କଲେ ଦୁନିଆରେ ଲୋକ ମନେ ରଖିବେ। ବଡ଼ ଲୋକ ପଇସା ଯୋଗୁଁ ନୁହଁ, ମହାମାନବ ହୁଅନ୍ତୁ, ନିଜର ସ୍ୱଭାବ ଗୁଣ କର୍ମ ଏଭଳି କରିକି ଯିବା, ଦୁନିଆ ଲୋକ ମରିଗଲା ପରେ ସରବେ କାନ୍ଦିବେ ନୟନ ବୁହାଇବାରେ। ମରିଗଲା ପରେ ଦୁନିଆ ଲୋକ କାନ୍ଦିବା, ଯାହା କୁହ ଭାଇ ଥିଲେ ଚାଲିଗଲେ, ଆହା କେତେ ଭଲ ଭଲ କାମ ଆମ ଗାଁ ପାଇଁ, ଏ ଅଞ୍ଚଳ ପାଇଁ କରିଦେଇ ଯାଇଛନ୍ତି। ଯାହା କୁହ ରାସ୍ତାଘାଟ ଲୋକ ଯିବା ଆସିବା କରିପାରୁନଥିଲେ, ଆଣ୍ଠିଏ କାଦୁଅରେ ବର୍ଷା ଦିନେ ସାଇକେଲ ନେଇକି ଆସିପାରୁନଥିଲେ, ହେଇ ଗାଁ ପକ୍କା କରିଦେଇଛନ୍ତି ନାଇଁ ତାଙ୍କ ଅମଳରେ।
କିଏ କେତେ ପୁଣ୍ୟବନ୍ତ ଲୋକ ଥିଲେ। ତେଣୁ ଯାହା କଲେ ଦୁନିଆ ମନେ ରଖିବ, ସେଭଳି କାମ କରନ୍ତୁ, ମହାମାନବ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ ନାହିଁ। ମୋ ଗୁରୁଦେବ ଲେଖିଲେ କଥା। ଆଉ ମହାମାନବ ହେବା ପାଇଁ ହେଲେ ପଇସା ଦ୍ୱାରା ନୁହଁ, ପଦବୀ ଦ୍ୱାରା ନୁହଁ, କାହା ଦ୍ୱାରା ନା ନିଜର ଗୁଣ, ନିଜର କର୍ମ, ନିଜର ସ୍ୱଭାବ, ନିଜର ବ୍ୟବହାର, ଏଥିରେ ଶ୍ରେଷ୍ଠତା ଆଣନ୍ତୁ। ମହାମାନବଟିଏ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ ଏବଂ ଶେଷ ପଛରେ ଆପଣ ହେବେ ମହାପୁରୁଷ। ଆଗେ ଭଲ ଲୋକ ହୁଅନ୍ତୁ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଯେ ନ୍ୟାୟ ୟାଙ୍କ ପାଖରେ ରହିବ, କିନ୍ତୁ ବ୍ରାହ୍ମଣ ସନ୍ନ୍ୟାସ ବୈଷ୍ଣବ ସର୍ବସ୍ୱ ନେହି ମାହାରିକି ଦେବେ। ବ୍ରାହ୍ମଣମାନେ, ସନ୍ନ୍ୟାସମାନେ, ବୈଷ୍ଣବମାନେ, ଏମାନଙ୍କୁ ସମାଜରେ ସମ୍ମାନ ମିଳିବ ନାହିଁ ସମୟ ଯେତେବେଳେ ଆସିବ। ଅର୍ଥ ନା ଯେଉଁମାନେ ବ୍ରହ୍ମତ୍ୱ ବ୍ରହ୍ମଜ୍ଞାନର ଅଧିକାରୀ, ଯେଉଁମାନେ ଈଶ୍ୱର ଅନୁଗାମୀ, ଈଶ୍ୱରଙ୍କୁ ବିଶ୍ୱାସ କରୁଥିବେ, ବ୍ରହ୍ମଙ୍କର ଆରାଧନା କରୁଥିବେ ବା ବ୍ରହ୍ମର ପ୍ରଚାର କରୁଥିବେ ବା ବ୍ରହ୍ମଙ୍କୁ ଧ୍ୟାନ କରୁଥିବେ, ବ୍ରହ୍ମ ସହିତ ସମ୍ପର୍କ ରଖିଥିବେ, ବା ସନ୍ନ୍ୟାସ ଅର୍ଥ ଯେଉଁମାନେ ସାଧୁ ସନ୍ଥ ବୈଷ୍ଣବ, ଏମାନଙ୍କୁ ସମାଜରେ ସମ୍ମାନ ମିଳିବ ନାହିଁ ବୋଲି, ଏମାନଙ୍କୁ ନ୍ୟାୟ ମିଳିବ ନାହିଁ, ଭଲ ଲୋକମାନଙ୍କୁ ନ୍ୟାୟ ମିଳିବ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ପୁନଶ୍ଚ ମହାପୁରୁଷ କହିଲେ ଦେବ ବିତ ଦତ୍ତ ପଦାର୍ଥ ଯେତେକ ଲୋଭ କରି ପଛେ ତାଙ୍କୁ, ଲୋଭ କରି ପଛେ ତାଙ୍କୁ ହେ ସୁଜନେ,
ଲୋଭ କରି ପଛେ ତାଙ୍କୁ,
ଦେଲେ ଭିକ୍ଷା ଭୋଗ ପଛକୁ ସରାଗ ଦେଇବି ମନ ମନକୁ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ଦେବ ବିତ୍ତ ଦତ୍ତ ପଦାର୍ଥ ଯେତେକ ଲୋଭ କରି ପଛେ ତାଙ୍କୁ। ତାମାନେ ଦେବ ବିତ୍ତ କହିଲେ ଦେବତାଙ୍କର ବିତ୍ତ କଲେ ସମ୍ପତ୍ତି। ସଂସାରରେ ଆଗରୁ ଆପଣ ଦେଖିବେ, ମନେ ପକାନ୍ତୁ ସେ ସମୟ 150 200 ବର୍ଷ ତଳକୁ ଯଦି ଆହୁରି ଯଦି ପୂର୍ବକୁ ଚାଲିଯିବା, ରାଜା ଶାସନ ଯେତେବେଳେ ଥିଲା, ରାଜାମାନେ ଯେତେବେଳେ ଶାସନ କରୁଥିଲେ ନୁହେଁ, ସେତେବେଳେ କ'ଣ କରୁଥିଲେ ନା ଦେବ ମନ୍ଦିର ମାନ ସବୁ ଗଢ଼େଇଥିଲେ। ଦେବ ମନ୍ଦିର ମାନ ସବୁ ଗଢ଼େଇ ନଥିଲେ? ଗାଁ ଗାଁରେ ମନ୍ଦିର, ବିଭିନ୍ନ ଜାଗାରେ ଆପଣ ଦେଖିବେ ମନ୍ଦିର। ସେ କହନ୍ତିନି ସିଏ ଅମୁକି ରାଜା ଥିଲେ, ଏ ସେ ମନ୍ଦିର କରିଥିଲେ, ତାଙ୍କ ଅମଳରୁ ଏ ମନ୍ଦିର ରହିଛି ନୁହେଁ। ତେଣୁ ମନ୍ଦିରମାନ ଗଢ଼ିଥିଲେ, ମନ୍ଦିରମାନ ନିର୍ମାଣ କରିଥିଲେ। ଆଉ ସେ ମନ୍ଦିରର ନୀତି ନିର୍ଘଣ୍ଟ ପାଇଁ ସବୁ ଜମିବାଡ଼ି ଖଞ୍ଜା କରିଦେଇଥିଲେ ନୁହେଁ। ମନ୍ଦିରର ପୂଜା ଯିଏ କରିବେ, ମନ୍ଦିରର ସେବା ଯିଏ କରିବେ, ମନ୍ଦିରର ନୀତି ଯିଏ କରିବେ, ସେମାନେ ଚଳିବେ କେମିତି, ତାଙ୍କ ପାଇଁ ସବୁ ଖଞ୍ଜା କରିଦେଲେ। ମନ୍ଦିର ନାଁରେ ସବୁ ଖଞ୍ଜା କରିଥିଲେ ନୁହେଁ, ଦେବୋତ୍ତର ସମ୍ପତ୍ତି ସବୁ ଖଞ୍ଜି ଯାଇଥିଲେ ମନ୍ଦିରମାନଙ୍କରେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମନ୍ଦିରମାନଙ୍କର ନୀତି, ମନ୍ଦିରମାନଙ୍କର ବ୍ୟବସ୍ଥା, ମନ୍ଦିରମାନଙ୍କର ବିଧି ବ୍ୟବସ୍ଥାକୁ ସୁଚାରୁ ରୂପରେ ସମ୍ପନ୍ନ କେମିତି କରାଯିବ ତା ପାଇଁ ବ୍ୟବସ୍ଥା ସବୁ କରିଥିଲେ। ସ୍ୱଧେୟାନେ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଆଜି ତାହା ଅକ୍ଷର ଅକ୍ଷର ସତ ହୋଇଛି। ଦେବ ସମ୍ପତ୍ତିକି ଆଜି ହରି ନେଉନାହାନ୍ତି କି? ଲେଖିଥିଲେ ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଈ, ଦେବଦତ୍ତ ମାନ ବଳେ ହରି ନେବେ, ଦେବତା ଠାରୁ ଛଡ଼ାଇ, ଦେବତା ଠାରୁ
ଛଡ଼ାଇ ହେ ସୁଜନେ, ଦେବତା ଠାରୁ ଛଡ଼ାଇ, ଦେବତା ଠାରୁ ଛଡ଼ାଇ ହେ ସୁଜନେ, ଦେବତା ଠାରୁ ଛଡ଼ାଇ।
ଅନେକ ଜାଗାରେ ଆପଣ ଦେଖିବେ ଭଲ ଭଲ ଲୋକମାନେ ଅଛନ୍ତି, ଧାର୍ମିକ ଲୋକମାନେ ଅଛନ୍ତି ଯେ ମୁଁ ଜଗନ୍ନାଥଙ୍କ ନାଁରେ ଏତେ ଜମି ମୁଁ ଦେଉଛି। ଆପଣ ଦେଖିବେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କର ମାନେ ସମ୍ପତ୍ତି ମଧ୍ୟ ରହିଛି, ଜମିବାଡ଼ି ସବୁ ରହିଛି, ଲୋକମାନେ ଦାନ କରୁଛନ୍ତି ମନ୍ଦିରକୁ, ବିଭିନ୍ନ ମଠ ମନ୍ଦିରକୁ ସବୁ ଦାନ କରନ୍ତି। କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି ସେଇ ଦେବଦତ୍ତ ସମ୍ପତ୍ତି, ସେ ପଇସା ଆକାର ହେଉ ଜମିବାଡ଼ି ହେଉ, ତାକୁ ଆତ୍ମସାତ କରିବା ପାଇଁ, ତାକୁ ନିଜର କରିବା ପାଇଁ କଳିଯୁଗରେ ଅନେକ ଧୂର୍ତ୍ତମାନେ ମଧ୍ୟ ବାହାରିଥିବେ।
ଦେବ ସମ୍ପତ୍ତିକି ହରଣ କରିବା ପାଇଁ ବୋଲି ମାଳିକାରେ ମହାପୁରୁଷ କହିଥିଲେ। ଆଜି ଯାହାକି ଆପଣ ଦେଖିବେ ସମାଜରେ ଘଟଣା ଘଟୁଛି ଅନେକ। ଆପଣ ଦେଖୁନାହାନ୍ତି, ମଠ ମନ୍ଦିରର ସମ୍ପତ୍ତି, ମନ୍ଦିରର ଜମିବାଡ଼ି, ମନ୍ଦିରର ସମ୍ପତ୍ତି, ମଠର ଜମିବାଡ଼ି, ମଠର ସମ୍ପତ୍ତିକି ତାକୁ ହରଣ କରି ନେବା ପାଇଁ, ତାକୁ ଭୋଗ କରିବା ପାଇଁ, ତାକୁ ବଳେ ହରି ନେବା ପାଇଁ ଆଜି ବିଭିନ୍ନ ପ୍ରକାର କ'ଣ କୋର୍ଟ ଆପଣ ଯିବେ, ପଟା ଫଟା ସବୁ କରିଦେଉନାହାନ୍ତି କି? ତହସିଲ ଫହସିଲ ଯାଇକି ନିଜ ନାଁରେ ସବୁ କରିଦେଉନାହାନ୍ତି କି? ଇଏ ବିନାଶ କାଳେ ବିପରୀତ ବୁଦ୍ଧି। ମନେ ରଖନ୍ତୁ ଏ କଥା, ଶାସ୍ତ୍ରରେ ଋଷିମୁନିମାନେ ସତର୍କ ଆମକୁ କରେଇଛନ୍ତି। କ'ଣ କହିକି ସତର୍କ କରେଇଛନ୍ତି ନା, ପ୍ରଥମେ ହେଉଛି ବ୍ରହ୍ମସ୍ୱ, ଦ୍ୱିତୀୟରେ ହେଉଛି ରାଜସ୍ୱ, ତିନି ହେଉଛି ଦେବସ୍ୱ। ରାଜସ୍ୱ, ବ୍ରହ୍ମସ୍ୱ, ଦେବସ୍ୱ, ଇଏ ତିନିଟା ହେଉଛି କାଳକୂଟ ବିଷ ସମ। ଇଏ କାଳକୂଟ ବିଷ ଭଳିଆ। କ'ଣ କାଳକୂଟ ବିଷ ଆପଣ କହିବେ ନା, ରାଜସ୍ୱ ହେଉଛି କାଳକୂଟ ବିଷ, ଦେବସ୍ୱ ହେଉଛି କାଳକୂଟ ବିଷ, ଆଉ ବ୍ରହ୍ମସ୍ୱ ହେଉଛି କାଳକୂଟ ବିଷ। ଆକୁ ଯିଏ ପିଇବ ବା ଯିଏ ଗ୍ରହଣ କରିବ, ଯିଏ ଭୋଗ କରିବ, ସେ ବିଷ ପିଇବା ସଦୃଶ ତାର ଅବସ୍ଥା ହେବ। ବିଷ ପିଇଲେ ଯେମିତି ମରଣ ସୁନିଶ୍ଚିତ, ସେଇଭଳି ବିଷ ପିଇଲା ଭଳି ପରିସ୍ଥିତି ତାର ହେବ। ଦେବସ୍ୱକୁ ହରଣ କରିବେ ନାହିଁ। ରାଜସ୍ୱ ଅର୍ଥାତ୍ କ'ଣ? ରାଜାଙ୍କର ସମ୍ପତ୍ତି କହିଲେ ସରକାରଙ୍କ ସମ୍ପତ୍ତି ମାଡ଼ି ବସିକି ଆଜି ଘର ଦ୍ୱାର ସବୁ କରୁନାହାନ୍ତି କି? ତାକୁ ମାଡ଼ି ବସିଲେ ଆପଣ ସେ ବିଷ ସମ। ଆଉ କ'ଣ ନା ବ୍ରହ୍ମସ୍ୱ, ବ୍ରାହ୍ମଣର ସମ୍ପତ୍ତି। କେବେ ହେଲେ ବ୍ରାହ୍ମଣର ଜମିବାଡ଼ି ଘର ଆପଣ କିଣିବା ଉଚିତ ନୁହେଁ ବୋଲି ଶାସ୍ତ୍ର କହନ୍ତି, ବୁଝିଲେ? ତେଣୁ ଯଦି କିଣିଲେ ତାକୁ ଉଚିତ ମୂଲ୍ୟ ଦେବେ। ଯଦି ଠକାଠକିରେ କିଣିଲେ ତାହେଲେ ମଧ୍ୟ ଆପଣ ବିଷ ପିଇବା ସମାନ ହେବ। ରାଜସ୍ୱ, ବ୍ରହ୍ମସ୍ୱ, ଦେବସ୍ୱ ଇଏ କାଳକୂଟ ବିଷ ସମାନ। ଆକୁ କେବେ ହେଲେ ଆତ୍ମସାତ କରିବା ପାଇଁ ଯୋଜନା କରିବା ଉଚିତ ନୁହଁ। ମନେ ରଖନ୍ତୁ ଏ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜନୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ଜୟ
ହେ ଗିରିଧାରୀ ମୁରାରୀ,
ଜୟ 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 ହେ ବ୍ରଜ ବିହାରୀ, ଜୟ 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 ହେ ବ୍ରଜ ବିହାରୀ, ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି, ଜୟ
ଅଚ୍ୟୁତ ହରି, ଜୟ ଅନନ୍ତ ହରି,
ରାଧିକା ପ୍ରାଣ ବଲ୍ଲଭ, ରାଧିକା
ପ୍ରାଣ ବଲ୍ଲଭ,
ଓ ରାଧିକା ପ୍ରାଣ ବଲ୍ଲଭ, ରାଧିକା
ପ୍ରାଣ ବଲ୍ଲଭ,
କୁଞ୍ଜ ବିହାରୀ, ଜୟ ଜୟ
ଜୟ ଜୟ ହେ ଗିରିଧାରୀ ମୁରାରୀ, ଜୟ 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 ହେ ବ୍ରଜ ବିହାରୀ, ଜୟ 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 ହେ କୁଞ୍ଜ ବିହାରୀ, ଜୟ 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 ହେ କୁଞ୍ଜ ବିହାରୀ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।